ହ୍ୟାଲୋ ଗାଏଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏ ଦେଖୁନ୍, ମୁଇଁ ଆଜି ମିଲ୍ ମେକର୍ ରାନ୍ଧମି। ଏଇଟା ହେଇଗଲାନ ଦାଲ ରେଡି, ବହୁତ ସୁନ୍ଦର ହେଇଛି ଆଜି। ସୋୟା ବଡ଼ି ସ୍କୁଲରେ ଖାଇବାକେ ଦେସନ୍। ଆଉ ଦେଖୁନ୍, ମୁଇଁ ଇଟା ପହିଲା ଭାଜି ଦେମି ଟିକେ ଏନ୍ତା କରିକିନା ଭାଜି ଦେଲେ। ଅଛି ଯେ ଟାଇଗର ଗରମ ମସଲା। ଦେଖୁନ୍, ମସଲା ଡବା ନେଇଯିମା ଦେଖା, ଆର୍ ରାନ୍ଧବାରଟା ଷ୍ଟାର୍ଟ କରିଦେମା। ଏଟା ସବୁ ଆଗ ଅଲଗେଇ ଦେସି। ପୁରା ବଢ଼ିଆ ଦିଶୁଛି। ବର୍ତ୍ତମାନ ଇତାର ଉପରେ ଯେତେ ଚିପିଥିଲେ ବି ସୋୟାବିନରେ ପାଏନ୍ ବାହାରସି ବେଲେ ହେଥିର୍ ଲାଗି ଟିକେ ନୁନ୍ ପକେଇଦେଲେ ବାହାରକି ପାଏନ୍ଟା ବାହାରି ଆଇବା ଆର୍ ସେଟା ଶୁଖିଯିବା। ଟିକେ ନୁନ୍ ଦେଇଦେମା। ଦେଖୁନ୍, ପାଏନ୍ ବାହାରି ଆଉଛେ। ଦେଖୁନ୍ ଗାଏଜ୍, ପାଏନ୍ ବାହାରି ଆସୁଛେ ଭିତରୁ। ଏଇଟା ଶୁଖା ହେଲେ ନୁନ୍ଟା ବି ସେଥିରେ ଭେଦି ଯିବା। ଆର୍ ଯେ ପାରୁଛନ୍ ପହେଲାରୁ ନୁନ୍ ଟିକେ ହେଥିରେ ଦେଇଦେଲେ ବଢ଼ିଆ। ରସ ଜାମ ଡାଲିରେ, ହାୟରେ ରସ ଜାମ ଡାଲି। ହେନ୍ତା ବୋଲସନ୍ କେଁ, ବଡ଼ା ଟ୍ରେଣ୍ଡିଂରେ ଚାଲିଛେ ଗାନାଟା। ରାନ୍ଧଲା ବେଲେ ଟିକେ ଗାନା ଗାଇଲେ ଭଲ୍ ଲାଗ୍ସି। मेरा जीवन कोरा कागज कागज रह गया, मेरा जीवन कोरा कागज कागज रह गया। जो लिखा था, जो लिखा था आंसुओं के संग बह गया। मेरा जीवन कागज कागज रह गया, मेरा जीवन पूरा कागज पूरा ही रह गया। ଛୁଆମାନଙ୍କର ପଢ଼ିଯିବାର ସମୟ ହେଇଗଲାନ। ଦେଖିବେ ଛୁଆମାନେ କେନ୍ତା ରଡ଼ବେ ଆଇଲେ ଯେ। ଟ୍ୟୁସନରୁ ଦୁଇଟା ଛୁଆ ଆଇଲେନ, ଆର୍ ଯୁଡ଼େ ଛୁଆ ଆସିଯିବେ। ଦେଖିବେ କେନ୍ତା ଖାଇବେ, ହେଦେ ଯିବେ। ବଢ଼ିଆ ହେଇଗଲାନ। ମସଲା ଯେତେବେଲେ ବି ଭାଜବେ, ଟିକେ ଗ୍ୟାସ୍କେ ସିମ୍ ନିହାତି ଭାବରେ କରିବେ, ନହେଲେ ଠିକ୍ ନାଇଁ ହୁଏ। ଆଉ ଦେଖୁନ୍, ଏଇଟା ଦେଉଛେଁ ଜିରା ପାଉଡ଼ର। ଦେଖୁନ୍, ଦେଇଦେଲି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇଦେଲି, ଟିକେ ଘାଣ୍ଟି ଦେମା, ତେଲ ଭାଜି ହେଇଯିବା ଯେନ୍ତା ହେ। ହଳଦୀଟା ଆଗରୁ ଦିଆ ନାଇଁ ହୁଏ, ଆଗରୁ ଦେଇଦେଲେ ପୁଡ଼ିଯିବା। ଯେହେତୁ ମସଲା ଇଏ, ଆଉ ଗୋଟେ ପାଉଡ଼ରଟେ ଦେଇଦେମା, ଆର୍ ଗୋଟେ ଗୋଲ୍ଡି ମସଲା। ଦେଖୁନ୍, ଏଇଟା ଗୋଟେ ଗୋଲ୍ଡି ମସଲା, ଏଇଟା ଆମର ପଟେ ନାଇଁ ମିଲେ। ଏକରେ ମିଲବା ବୋଲେ ମଲ୍ରେ ମିଲବା।
ଦେଖୁନ୍, ପୁରା ମସଲା ready.
ଏଇଟା MP cider ମସଲା ମୁଇଁ ଅନଲାଇନରେ ମଗେଇଥିଲି।
ଆଉ ମସଲା ପୁରା ଭାବରେ ଭଲସେ ହେଇଗଲାନ।
ବହୁତ ସୁନ୍ଦର ବାସ୍ନା ଦଉଛେ। ସବୁ ତ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ମିଲ୍ ମେକର୍କେ ଏଥିରେ ଦେଇଦେମା।
ମିଲ୍ ମେକର୍କେ ଦେଇଦେଲି ଏଥିରେ। ଆର୍ ସବୁଟାକେ କଷି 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 ଦେଲେ ସେଟା ହେଇଗଲାନ ରେଡ଼ି। ଆର୍ କିଛି କରା ନାଇଁ ପଡ଼େ, ଘାଣ୍ଟି ଘୁଣ୍ଟା ଦେଲେ ହେଲା। ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କର ଭିତରେ ସେୟାର କରିଦେବେ।
ପୁରା ବଢ଼ିଆ ହଉଛି। ଆମର ଛୁଆମାନେ ମିର୍ଚା ନାଇଁ ଖାନ୍, ହେଥିର୍ଲାଗି ଆମେ ମିର୍ଚା ବିଲକୁଲ ହିଁ ଏକା ନାଇଁ ଦେବା।
ଆର୍ କାଣା କର୍ମି ଆପଣମାନଙ୍କୁ ଯଦି ଭଲ୍ ନାଇଁ ଲାଗ୍ବା ବୋଲେ ବି କହିବେ, ଆର୍ କାଣା ଅସୁବିଧା ଅଛି କେଁ କହିବେ, ଭଏସ୍ ଓଭର୍ ଦେବାରେ କିଛି ପ୍ରୋବ୍ଲେମ୍ ଅଛି କେଁ କହିବେ।
ଆପଣମାନେ ମିର୍ଚା ଦେଲେ ତାର କଲର୍ ଆର୍ ଟିକେ ବଢ଼ିଆ ଦିଶବା, ଖାଇବାର୍ ଲାଗି ବି ଭଲ ଲାଗ୍ବା। ଯେହେତୁ ଛୁଆମାନେ ଖାଇବେ, ଆମେ ନାଇଁ ଦେଇ। ଭାତେ ଖାଇବେ, ଏଇଟା ପାଏନ୍ ଟିକେ ଦେଇଦେବେ, ନହେଲେ ଏଇଟାକେ ଶୁଖା କଲେ ବି ହେବା।
ଆଉ ଟିକେ ହେଟା ଗରମ ପାନି ମୁଇଁ ଦେଇଦେଲି ଦେଖୁନ୍। ଆଉ ଗରମ ପାନି ଦେଇ, କଞ୍ଚା ପାନି ନାଇଁ ଦେବେ, ଟିକେ ଯାକର ଦେଇଦେଲେ ଲୁଥୁଲୁଥିଆ ହେବା, ଭାତେ ସାନିକରି ଛୁଆମାନେ ଖାଇପାରବେ।
ଆଉ କଞ୍ଚା ପାଏନ୍ ନାଇଁ ଦେବେ, ସବୁବେଳେ ଗରମ ପାଏନ୍ ଦେବେ। ଗରମ ପାଏନ୍ ଦେଲେ
ଆଉ ହଳଦୀଟା ମୁଇଁ ବେଶୀ ପରିମାଣରେ ଦିଏନି, ଟିକେ କମ୍ ଭାବରେ ହଳଦୀ ଦେସି ଦେଖୁନ୍।
ଖାଲି ମିଲ୍ ମେକର୍ ଏଇଟା ଶୁଖା କର୍ମି ପାଏନ୍ କରିଦଉଛେ।
ଆଉ ହେଇଗଲାନ, ଝୁଲଝୁଲିଆ ଟିକେ ହେବା। ଏଥିର୍ଲାଗି ଭାଗେ ଭାଗେ ଏଟା ଦିଶୁଛେ ଯେ ମୁଇଁ ଫୋନ୍ଟା ଧରିକିରି କରୁଛେଁ, ଯାହାଦ୍ୱାରା କି ଟିକେ ଅସୁବିଧା ଦିଶୁଛେ।
ଆକ୍ଚୁଆଲି ବଟା ମସଲାରେ ରାନ୍ଧିଲେ ବି ଇତାର ସ୍ୱାଦଟା ଅଧିକା ବଢ଼ି ଯାଏସି।
ଆପଣମାନେ ଆରାମସେ ଦେଖିପାରୁଥିବେ।
ଦେଖୁନ୍, କେଡ଼େ ବଢ଼ିଆ ହେଇଛି ଯେ। ମୁଇଁ ହଳଦୀ ଟିକେ କମ୍ ଦେସି। ହଳଦୀ ମତେ ଜହ ଦେଲେ ସ୍ୱାଦ ନାଇଁ ଲାଗେ, ହଳଦୀ ହଳଦୀ ଗନ୍ଧି ମରସି। ପରୀକ୍ଷା ଦେବେ ଏମାନଙ୍କର ଧକ ନେଇ। ଦେଖୁନ୍, ଆମର ମସଲା ହଳଦୀ ସବୁ ଇନେ ରଖା ହେଇଛେ। ଦେଖୁନ୍ ଗାଏଜ୍, ମୋର୍ ମା ଭୁଜା ଖାଉଛେ। ଆରୁ ଭୁଜା ଯୁଡ଼େ ନି ହେଲେ ମୋର୍ ମା ନାଇଁ ଚଲେ।
ଦେଖୁନ୍, ମୁଇଁ ବାରି ଆଡ଼କେ ଯାଉଛେଁ। ଦେଖୁନ୍, କଖାରୁ ଫଲିଛେ ଏଇଟା। ଆଉ ଦେଖୁନ୍, ଅମୃତମୁଡ଼ା ଗଛଟେ। ଆଉ ଦେଖୁନ୍, ମୁଇଁ ଚାଲଲି ବାରି ଆଡ଼କେ। ଏଇଟା ଦେଖୁନ୍, ମାୟା ଗଛଟା, ଛୋଟ ଛୋଟ କଷି ସବୁ ଆସିଛେ। ଆଗକେ କାଣା ଫଲବା ଆପଣମାନଙ୍କୁ ଦେଖାବି। ଆଉ ଦେଖୁନ୍, ଏଇଟା ସବୁ ଯେନ୍ ଦେଖୁଛନ୍, ବାଡ଼ା ଦେଖୁଛନ୍, ଏଇଟା ସବୁ ଗଛ ଲଗା ହେବା ବୋଲି ଭାବିଛେ। ଅମୃତମୁଡ଼ା ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ, ଜୁମ୍ କରି କରି ଆପଣମାନଙ୍କୁ ଦେଖଉଛେ। ଏଇଟା ବି ଦେଖୁନ୍ ଅମୃତମୁଡ଼ା। ପଚରଉଥିଲେ ଯେ ମୁଇଁ ମନା କରିଛେଁ ଯେ। ଦେଖୁନ୍, ମସ୍ତ ଲାଗୁଛି ବାରିଆଡ଼େ।